ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତାत्। ॐ ନମଃ ପାଣ୍ଡବେଶ୍ୱରାୟ ମହାଦେବାୟ ନମଃ। ଜୟ ପାଣ୍ଡବେଶ୍ୱରାୟ। ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାଟିଏ ଦେଖାଉଛି। ଆପଣମାନେ କେବେ ଭୁବନେଶ୍ୱର ଆଇଲେ କଳ୍ପନା ବରଗଡ଼ ବ୍ରିଟ୍ କଲୋନୀକି ଆସିବେ। ସେଠି ପଞ୍ଚୁ ପାଣ୍ଡବଙ୍କର ଗୋଟେ କ୍ୟାବ୍ସ ଅଛି। ସେଟା ପୃଥିବୀ ପୃଷ୍ଠରେ ଆପଣ ବି ଶୁଣି ଆସିଥିବେ, ଯେତେବେଳେ ସମୟରେ ପଞ୍ଚୁ ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ଥିଲେ, ସେ କେଉଁଠି କିଛି କିଛି ଜାଗା ରହି ଆସିଛନ୍ତି। ସେଥିରୁ ଏଇ ଜାଗା ଗୋଟିଏ ଅଛି। ଆପଣମାନଙ୍କୁ ଦେଖାଉଛି ସେ ଜାଗାଟା, ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ ପାଣ୍ଡବ ଗୁମ୍ଫା ଦୃଶ୍ୟ। ଏଠି ତିନିଟା ଗୁମ୍ଫା, ସେପଟେ ଦୁଇଟା ଗୁମ୍ଫା। କାମ ଦାମ କିଛି ଚାଲିଛି, ଦେଖନ୍ତୁ। ବହୁତ କିଛି କାମ ବି ଚାଲିଛି ବର୍ତ୍ତମାନ। ଆହୁରି ପାଚେରୀ ସବୁ ହାଇଟ୍ କରାଗଲା ବର୍ତ୍ତମାନ। ଆସନ୍ତୁ ଏବେ ଭିତରକୁ ଯିବା ଆମେ। ଜୟ ଜଗନ୍ନାଥ। ଆସନ୍ତୁ ଏବେ ଭିତରକୁ ଯିବା, ଭିତରର କିଛି ଦୃଶ୍ୟ ଆମେ ଦେଖିବା। ଇଏ ହେଉଛନ୍ତି ପ୍ରଭୁଙ୍କର ବୃଷଭ। ଚାଲନ୍ତୁ ଏବେ ଭିତରକୁ ଯିବା। ସାମ୍ନାରେ ଆମର ବିରାଜମାନ କରିଛନ୍ତି ଆମର, ଦେଖନ୍ତୁ, ନବଗ୍ରହ ବିରାଜମାନ କରିଛନ୍ତି। ଏଗୁଡ଼ାକ ସବୁ ବର୍ତ୍ତମାନ ଯେତକ ଦେଖୁଛନ୍ତି, ଏଗୁଡ଼ାକ ସବୁ ତିଆରି ହୋଇଛି। ଏଇଠୁ ଯେତକ ବି ରହୁଛି ସବୁ ଅରିଜିନାଲ। ଦେଖନ୍ତୁ ଆପଣମାନେ, ୟା ଦୃଶ୍ୟ ଟିକେ ଦେଖନ୍ତୁ। ଆସନ୍ତୁ, ଶ୍ରୀ ଶ୍ରୀ ପାଣ୍ଡବେଶ୍ୱର ମହାଦେବାୟ ନମଃ। ଏ ବି ଦେଖନ୍ତୁ ବୃଷଭ ପ୍ରଭୁଙ୍କର ବାହନ। ଏବେ ଆସନ୍ତୁ ସିଧାସଳଖ ପ୍ରଭୁଙ୍କ ପାଖକୁ ଯିବା। ଦେଖନ୍ତୁ, ଏ ଶ୍ରୀ ଶ୍ରୀ ପାଣ୍ଡବେଶ୍ୱର ଆମର ଦେବାଧିଦେବ ମହାଦେବ। ଦେଖନ୍ତୁ, ଏଠି ଲେଖା ହେଇଛି ପାଣ୍ଡବେଶ୍ୱରାୟ ନମଃ। ଏଠି ବି ଆମର ମହାପ୍ରଭୁ ବିରାଜମାନ କରିଛନ୍ତି, ଜଗନ୍ନାଥ। ଆମର ଯେଉଁ ପୁରାଣ ରହିଆସିଛି, ପୁରାଣର କଥା ଅନୁଯାୟୀ ଏଠି ମୁନି ଋଷି ଯେଉଁମାନେ ରହୁଥିଲେ, ମୁନି ଋଷିଙ୍କ କହିବା ଅନୁଯାୟୀ ଏଠି ଜଣେ ଆମର ବାବାଜୀ ବି ରହୁଥିଲେ। ତାଙ୍କ ନାଁ ବାବାଜୀ ଶ୍ରୀ ବଳରାମ ଦାସ। ତାଙ୍କ କହିବା ଅନୁଯାୟୀ ଏଇଟା 6 7th ସେଞ୍ଚୁରୀର ଗୁମ୍ଫା। ସେତେବେଳୁ ଏଇ ଗୁମ୍ଫା ରହିଆସିଛି। ଏ ଯେତେବେଳେ ଖୋଲାଗଲା, ପାଖାପାଖି 60-70 ବର୍ଷ ହେଇଗଲାଣି। ସେତେବେଳେ ସେ ବାବା ରହି ଆସୁଥିଲେ। ସେ ବାବା କହିବା ଅନୁଯାୟୀ ଏଠି କେତେ ପ୍ରଭୁଙ୍କୁ ସେ ଦେଖିଛନ୍ତି, ମାନେ ସ୍ୱତନ୍ତ୍ର ନାଗ ନାଗୁଣୀ ଏଠି ଅଛନ୍ତି, ନିଜେ ବିରାଜମାନ କରିଛନ୍ତି। ତାଙ୍କ ସବୁ କହିବା ଅନୁଯାୟୀ ଏଇଟା ପଞ୍ଚୁପାଣ୍ଡବ ଗୁମ୍ଫା ନାମରେ ନାମିତ। ଆସନ୍ତୁ, ସେଥିରୁ କିଛି ଜାଗା ଆପଣଙ୍କୁ ଦୃଶ୍ୟମାନ କରାଉଛି, ଯେଉଁଠି ଆମର ନାଗ ନାଗୁଣୀ ରହୁଛନ୍ତି, କହୁଛନ୍ତି ସ୍ୱତନ୍ତ୍ର ରୂପେ ରହୁଛନ୍ତି। ମୁଁ ବି ଥରେ ଅଧେ ଦେଖିଛି ସେମାନଙ୍କୁ, ବେଶୀ ସମୟ ବି ଦେଖିନି, ଗୋଟେ ଥର କି ଦୁଇ ଥର ଦେଖିଛି। ଆସନ୍ତୁ, ସେ ଜାଗାଟା ଦେଖାଉଛି। ଦେଖନ୍ତୁ, ଏଇ ଜାଗାରେ ପ୍ରଭୁ ଆମର ବିରାଜମାନ କରିଛନ୍ତି। ଏବେ ତ କିଛି ଦେଖାଯାଉନି, ମାନେ ଭିତରେ ଅଛନ୍ତି। ପ୍ରଭୁ ଆମର ସ୍ୱତନ୍ତ୍ର ଭାବରେ ରହୁଛନ୍ତି ଏଠି। ନାଗ ଦେବତା ଏଠି ନାଗଲ ଚତୁର୍ଥୀ ଯେଉଁ ପୂଜା ଜାଣିଥିବେ ଆପଣମାନେ, ନାଗଲ ଚତୁର୍ଥୀ ହୁଏ ଏଠି, ପୂଜା ହୁଏ। ତେଲୁଗୁ ଲୋକମାନେ ତାଙ୍କର ପୂଜା ବିଧି କରିଥାନ୍ତି ଏଠି। ତେଲୁଗୁ ଲୋକମାନେ ଆମର ତାଙ୍କର କଥନ ଅନୁଯାୟୀ ତାଙ୍କର ଅଣ୍ଡା ସମର୍ପଣ କରିଥାନ୍ତି ପ୍ରଭୁଙ୍କୁ। ତାଙ୍କର ନୀତି ନିୟମ ଅନୁଯାୟୀ ସେ ଯାହା ପୂଜା କରନ୍ତି। ଓଡ଼ିଆ ଲୋକ ବି ବହୁତ କିଛି କରନ୍ତି। ଦେଖନ୍ତୁ, ସେଇ ଗଣପତି ଦେବତାଙ୍କର ମୁଖ ଦର୍ଶନ ଟିକେ କରନ୍ତୁ। ଏଠି ଗଣପତି ଦେବତା ବି ବିରାଜମାନ କରିଛନ୍ତି। ସେ ଗଣପତି ଦେବତାଙ୍କୁ ସମ୍ମୁଖ ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଜପୁଠେ ଶୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିଗମେ ତଥା ସଂଗ୍ରାମେ ସଙ୍କଟଶ୍ଚୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ।
ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଣପତି ଦେବତାଭ୍ୟ ଗଣପତାୟ ନମଃ। ଏବେ ଆସନ୍ତୁ, ଆମର ଯେଉଁ ପଞ୍ଚୁ ପାଣ୍ଡବଙ୍କ ମୂର୍ତ୍ତି ସେତେବେଳୁ ରହିଆସିଛି, ଏଠି ଦେଖନ୍ତୁ ଟିକେ ଜାଣିପାରିବେ ଆପଣ। ମଝିରେ ଅଛନ୍ତି ଯୁଧିଷ୍ଠିର, ଚାରି ସାଇଡ଼ରେ ଚାରି ଭାଇ, ଏପଟେ ମା କୁନ୍ତି ବିରାଜମାନ କରିଛନ୍ତି। ଦେଖନ୍ତୁ ଏଇ କାରୁକାର୍ଯ୍ୟ ସେତେବେଳର। ଦେଖନ୍ତୁ, ଏଠି ମହାପ୍ରଭୁ ବିରାଜମାନ କରିଛନ୍ତି, ଜଗତର ନାଥ ଜଗନ୍ନାଥ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ଏବେ ଆସନ୍ତୁ ସେ ଜଗତଜନନୀ ମାଙ୍କର, ଏଠି ମା ବିରାଜମାନ କରିଛନ୍ତି ଜଗତଜନନୀ। ଆସନ୍ତୁ ତାଙ୍କର କିଛି ଦୃଶ୍ୟ ଦେଖିବା। ଓଁ ସର୍ବମଙ୍ଗଲ୍ୟ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସଖ୍ୟା ପ୍ରଦାୟିନୀ ସ୍ଥାନକାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଓଁ ମା ମଙ୍ଗଳାୟ ନମଃ, ମା ଲକ୍ଷ୍ମୀ ଦେବତାୟ ନମଃ, ଓଁ ମା ଦୁର୍ଗା ଦେବତାଭ୍ୟ ନମଃ। ଏବେ ଆସନ୍ତୁ ସେଇ ବଜରଙ୍ଗ ବାଲିଙ୍କର କିଛି ଦୃଶ୍ୟ ଦେଖନ୍ତୁ ଟିକେ। ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବାଲି, ଜୟ ହେ ଜୟ ବଜରଙ୍ଗ ବାଲି।